ଘର ଭିତରୁ ହରିଣକୁ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ହୋଇଛନ୍ତି ଗାଁ ମୁହାଁ। କଟୁପଡ଼ା ଗ୍ରାମରେ ଘର ଭିତରୁ ହରିଣକୁ ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅନ୍ତର୍ଗତ କଟୁପଡ଼ା ଗାଁ ଭିତରକୁ ଆଜି ସକାଳେ ଏକ ହରିଣ ଖାଦ୍ୟ ଅନ୍ୱେଷଣରେ ପଶି ଆସି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶି ଯାଇଥିଲା। ହରିଣଟିକୁ କୁକୁର ଗୋଡ଼ାଇବାରୁ ହରିଣଟି ହାଲିଆ ହୋଇ ଗ୍ରାମର ବାସୁ ନାଁଙ୍କ ଘରେ ଭିତରକୁ ପଶି ଯାଇଥିଲା। ଖବର ପାଇ ସାହାରପଡ଼ା ବନପାଳ ଭୂପତି ସେଠୀ ଏବଂ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପରେ ଉଦ୍ଧାର ପରେ ହରିଣଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ବନ ବିଭାଗ ସୂଚନା ଦେଇଛି। କେନ୍ଦୁଝର ପାଟଣାରୁ କଳ୍ପତରୁ କର ରିପୋର୍ଟ।